ନମସ୍କାର ଶିକ୍ଷକ ବନ୍ଧୁମାନେ, ମୁଁ ଓଡ଼ିଶାର କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଅନ୍ତର୍ଗତ ଟିଡିହାଣ୍ଡି ଜିଓପିଏସ୍ର ଶିକ୍ଷକ ଜିତେନ୍ଦ୍ର କୁମାର ଚୌଧୁରୀ। ଆଜି ଆମର ନ୍ୟୁ ଏଜୁକେସନ୍ ପଲିସି 2020 ଉପରେ ମୁଁ କିଛି ମନ୍ତବ୍ୟ ରଖିବି ଏବଂ ତାକୁ କିପରି ସୁଚାରୁ ରୂପେ ସମ୍ପାଦନ କରାଯାଇପାରିବ, ସେଥିପ୍ରତି ଆମେ ସମସ୍ତେ କିପରି ଧ୍ୟାନ ଦେବା ଏବଂ ଟ୍ରେନିଂକୁ ସଫଳ ରୂପେ କାର୍ଯ୍ୟାୟନ କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଏହି ବାର୍ତ୍ତା ମାଧ୍ୟମରେ ଜଣାଉଛି। ନୂଆ ଶିକ୍ଷାନୀତିରେ ଶିକ୍ଷାକୁ ସର୍ବାଙ୍ଗୀନ, ଅନୁବନ୍ଧଯୁକ୍ତ, ଆନନ୍ଦପ୍ରଦ ଏବଂ ପ୍ରବୃତ୍ତିମୟୀ କରିବା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ସବୁକୁ ଅତି ସହଜରେ ବୁଝିବା ପାଇଁ ଆମେ ତିନୋଟି ଏଚ୍ର ବ୍ୟବହାର କରିଥାଉ, ଅର୍ଥାତ୍ ତିନୋଟି କ୍ୟୁର ମଧ୍ୟ ସହଯୋଗ ନେଇଥାଉ। ସର୍ବପ୍ରଥମେ ତିନୋଟି ଏଚ୍ ଅର୍ଥାତ୍ ହେଡ଼୍, ହ୍ୟାଣ୍ଡ ଏବଂ ହାର୍ଟ। ନୂଆ ଶିକ୍ଷାନୀତିରେ ପ୍ରବୃତ୍ତିମୟୀ ଶିକ୍ଷାରୁ ତିନୋଟି ଏଚ୍କୁ ସିଦ୍ଧ କରାଯାଇଛି। ହେଡ଼୍ର ଅର୍ଥ ଜ୍ଞାନ, ହ୍ୟାଣ୍ଡର ଅର୍ଥ କ୍ରିୟା ବା କୌଶଳ, ହାର୍ଟର ଅର୍ଥ ଭାବନା ବା ଆନନ୍ଦ। ଏହି ପ୍ରକାରର ଶିକ୍ଷା ଦ୍ୱାରା ସର୍ବାଙ୍ଗୀନ ଉନ୍ନତି ପାଇଁ ଛାତ୍ରଛାତ୍ରୀଙ୍କର ଜ୍ଞାନାତ୍ମକ, କୌଶଳାତ୍ମକ, ସମ୍ବେଗାତ୍ମକ ବିକାଶର ସମାବେଶ ହୋଇଥାଏ। ପ୍ରବୃତ୍ତିଯୁକ୍ତ ଶିକ୍ଷା ଦ୍ୱାରା ଛାତ୍ରର ତିନୋଟି କ୍ୟୁର ବିକାଶ ହୋଇଥାଏ, ଅର୍ଥାତ୍ IQ ଅର୍ଥାତ୍ ଇଣ୍ଟେଲିଜେଣ୍ଟ କୋସେଣ୍ଟ ବା ବୁଦ୍ଧ୍ୟାଙ୍କ, UQ ଅର୍ଥାତ୍ ଇମୋସନାଲ କୋସେଣ୍ଟ, ଏହାର ଅର୍ଥ ହେଲା ଭାବାଙ୍କ, SQ ଅର୍ଥାତ୍ ସ୍ପିରିଚୁଆଲ କୋସେଣ୍ଟ, ଏହାର ଅର୍ଥ ହେଲା ଆଧ୍ୟାତ୍ମିକାଙ୍କ। ବୃଦ୍ଧି ସହିତ ନୂଆ ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଅର୍ଥାତ୍ କୃତ୍ରିମ ବୃଦ୍ଧିର ସମାବେଶ ହୋଇଥାଏ। ଆଧ୍ୟାତ୍ମିକ ଅଙ୍କରେ ଆମର ସମସ୍ତ ମୂଲ୍ୟର ଶିକ୍ଷାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରିବା ଦରକାର। ଏହି ପ୍ରକାରର ବୃଦ୍ଧି, କାର୍ଯ୍ୟାଭାବ, କାର୍ଯ୍ୟ, ଭାବ ଏହି ତିନୋଟିକୁ ବିକ୍ଷିପ୍ତ କରିବା ଦିଗରେ ନୂଆ ଶିକ୍ଷାନୀତି ଦର୍ଶାଇ ଦେଇଛି। ତ ଏଇ ନୂଆ ଏଜୁକେସନ୍ ପଲିସି 2020କୁ ଆପଣମାନେ ନିଷ୍ଠା ମାଧ୍ୟମରେ ବା ଦୀକ୍ଷା ମାଧ୍ୟମରେ ଆପଣ କମ୍ପ୍ଲିଟ୍ କରିପାରିବେ ଏବଂ ସୁଚାରୁ ରୂପେ ଏହାକୁ ସମ୍ପାଦନ କରିବେ ବୋଲି ମୋର ଆଶା ଆଉ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।